କଇନଗିରିରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ବସ୍ତା ବ୍ଲକ ଅନ୍ତର୍ଗତ କଇନଗିରି ପଞ୍ଚାୟତ ଅଫିସ ସମ୍ମୁଖରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ସଫଳ ରୂପାୟନ ପାଇଁ ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯୁବନେତା ରାଧା ପଙ୍କଜ ମଣ୍ଡଳ ମଞ୍ଚ ଆହ୍ୱାନ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ ସଭାପତିତ୍ୱ କରିଥିଲେ। ଏଥିରେ ଅତିଥି ଭାବରେ ବିଜୟ କୁମାର ଭୂୟାଁ, ବରିଷ୍ଠ ପାଲାଗାୟକ ପୀତାମ୍ବର ଦାସ, ସମିତି ସଭ୍ୟା ଅମିତା ମୈକାପ, ନାଏବ ସରପଞ୍ଚ ଗୀତାରାଣୀ ସାସମଲ, ମିଶନ ଶକ୍ତି ସଭାପତି କବିତା ଜେନା, ସମାଜସେବୀ ରବୀନ୍ଦ୍ର କୁମାର ମାନା ପ୍ରମୁଖ ମଞ୍ଚାସୀନ ଥିଲେ। ନିତ୍ୟାନନ୍ଦ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ସଚେତନତା ଶିବିରରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବବର୍ଗ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଶ୍ରୀମତୀ ଗୀତାରାଣୀ ସାସମଲ।
ଯେଉଁ ସଚେତନତା ଶିବିର ହେଲା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କାହିଁ କରାଯାଉଛି?
ଆମ ସରକାର ନବୀନ ସରକାର, ଆମ ସରକାର, ସେଇ ବିଷୟରେ ଶିବିର ଆମର ଏଠି ଗ୍ରାମ ପଞ୍ଚାୟତରେ ନବୀନ ସରକାରଙ୍କର ମୋ ଶିବିର ଯୋଜନାରେ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ଆମର ଅତିଥିମାନେ ଆସିଥିଲେ ଆଉ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଆସିଥିଲେ। ତାଙ୍କ ସାହାଯ୍ୟରେ ବି କିଛି କାମ ଏଠି ଆମର ହେଇଛି। ସେମାନଙ୍କୁ ନେଇକି ଆମେ କାମ କରୁଥିଲୁ।
ଆଉ କ'ଣ କ'ଣ?
ଆଉ ଆମ ସ୍କୁଲ, ହାଇସ୍କୁଲ, UP ସ୍କୁଲରୁ ଛୁଆମାନେ ଆସି ନୃତ୍ୟ କରୁଥିଲେ। ସମସ୍ତେ ଦେଖିଲେ, ସମସ୍ତେ ବାହା ବାହା କହିଲେ, କଇନଗିରି ଗାଁର ପିଲାମାନେ ଏତେ ଉନ୍ନତି ହେଇପାରିଛନ୍ତି, ସମସ୍ତଙ୍କର ଗର୍ବ କରୁଛନ୍ତି ସମସ୍ତେ।
ରାଧାବଲ୍ଲଭ ମଣ୍ଡଳ, କଇନଗିରି ସରପଞ୍ଚ।
ପଞ୍ଚାୟତ ସ୍ତରରେ ସଚେତନତା ଶିବିର ହେଇଛି, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଏଇ ଆଜିର ଏଇ ପ୍ରୋଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ, ଏଇଥିରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ନବୀନ ସରକାରର କ'ଣ କ'ଣ ଭଲ ଭଲ କାମ କଲେ ଓଡ଼ିଶା ସମୃଦ୍ଧି ହେଇପାରିବ, କେଉଁ କେଉଁ ଷ୍ଟେପ୍ ନେଲେ, ସେଇ ବିଷୟରେ ଆଜି ଡିଟେଲ ଅବଗତି ନିମନ୍ତେ, ପଞ୍ଚାୟତବାସୀଙ୍କ ଅବଗତି ନିମନ୍ତେ ପ୍ରୋଗ୍ରାମ ଥିଲା। କେଉଁ କେଉଁ ଜିନିଷ ହେଇଛି, କ'ଣ କ'ଣ ହେବ, କ'ଣ କଲେ ଆମେ ସମୃଦ୍ଧ ହେଇପାରିବୁ, ତାର ଡିଟେଲ ସୂଚନା ଥିଲା ଆମ ପାଖରେ।